ରଙ୍ଗର ପର୍ବ ହୋଲି, ଭଲ ପାଇବାର ପର୍ବ ହୋଲି, ସମ୍ପର୍କର ପର୍ବ ହୋଲି। ଆଉ ଏ ହୋଲି ଯେତେବେଳେ ଆସେ, ସାରା ଦେଶଠୁ ଆରମ୍ଭ କରି ଗାଁ ପୁରପଲ୍ଲୀ ପର୍ଯ୍ୟନ୍ତ ସବୁଠି ଖୁବ୍ ଆନନ୍ଦରେ, ଖୁବ୍ ଉଲ୍ଲାସରେ ହୋଲି ଖେଳ ଦେଖିବାକୁ ମିଳେ। ଛୁଆଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଆସର ବାଣ୍ଟନ୍ତି ଆଉ ନିଜକୁ ରଙ୍ଗରେ ରଙ୍ଗେଇ ଦିଅନ୍ତି। ସେଇଭଳି ଗୋଟିଏ ପରିବେଶ ଆଜି ବାଙ୍କିରେ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ ରହିଛି, ଯୋଉଠି ଗୋଟେ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି କିଛି ଆଗଧାଡ଼ିର ଯୁବଗୋଷ୍ଠୀ। କେବଳ ଯୁବଗୋଷ୍ଠୀ କହିବାନି, ସେମାନେ ମଧ୍ୟ ହେଉଛନ୍ତି କିଛି ଆଗଧାଡ଼ିର ସମାଜସେବୀ। ଆଉ ସମାଜସେବୀ ମାନେ ଯେତେବେଳେ ଏଇଭଳି କିଛି ନିଆରା ଢଙ୍ଗରେ ପାଳନ କରନ୍ତି, ସେତେବେଳେ କିଛି କଥା ନିଆରା ବା ଅଲଗା ହେଇଥାଏ। ଆଜି ବି ସେଇଭଳି ସେଇ ଯୁବକମାନେ ଆମ ପାଖରେ ଅଛନ୍ତି। ଭାଇ, ପ୍ରତିଦିନ ଟିଭିକୁ ସ୍ୱାଗତ କରିବି। ଆଜି ଆପଣ ହୋଲି ପାଳନ କରିଛନ୍ତି, ଗାଁର ବହୁତ ଯୁବଗୋଷ୍ଠୀ ମଧ୍ୟ ଆପଣଙ୍କ ସାଙ୍ଗରେ ସାମିଲ ହେଇଛନ୍ତି। ତେବେ ଆଜି ଆମେ ଦେଖିଲୁ କିଛି ନିଆରା ଧରଣର ପାଳନ କରିଛନ୍ତି, କିଛି ସମ୍ବର୍ଦ୍ଧିତ ସଭା ବି କରିଛନ୍ତି। କଣ ରହିଛି ଆଜି ଏଭଳି କାର୍ଯ୍ୟକ୍ରମ, କଣ ପାଇଁ, କଣ ଚିନ୍ତା ଥିଲା ଆପଣଙ୍କର?
ଜୟ ଜଗନ୍ନାଥ। ପବିତ୍ର ଦୋଳ ପୂର୍ଣ୍ଣିମା ଏବଂ ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ପବିତ୍ର ହୋଲି ଉତ୍ସବ। ଏହି ପରିପ୍ରେକ୍ଷୀରେ ଆଜି ଆମେ ଦୁଲଣାପୁର ଲକ୍ଷ୍ମୀନାରାୟଣ ପ୍ରାଙ୍ଗଣରେ ଏକ ହୋଲି ଉତ୍ସବ ଆୟୋଜନ କରୁଛୁ, ଯାହାର ନାଁ ଦେଇଛୁ ରଙ୍ଗ ଉତ୍ସବ। ବାଙ୍କିର ବୁଦ୍ଧିଜୀବୀ, ସାହିତ୍ୟିକ, ଗାଳ୍ପିକ, ସମାଜସେବୀ, ସାମ୍ବାଦିକ, ପ୍ରକୃତି ବନ୍ଧୁ ଏବଂ ମାଟି ମନସ୍କ ମନୁଷ୍ୟମାନଙ୍କୁ ଆମେ ଡାକିଛୁ। ଦୁଲଣାପୁରର ମା ମାନଙ୍କୁ ଡାକିଛୁ, ବୟସ୍କ ଓ ବରିଷ୍ଠଙ୍କ ଆଶୀର୍ବାଦ ଭିକ୍ଷା କରିଛୁ, ଅଭିରର ରଙ୍ଗରେ ରଙ୍ଗାୟିତ କରିଛୁ ଏବଂ ଏଠି ପ୍ରୀତିଭୋଜନ ଆୟୋଜନ କରିଛୁ। କିନ୍ତୁ କଥା ହେଉଛି, ଆମେ ଏଇ ଯେଉଁ ରଙ୍ଗର ପର୍ବ ହୋଲି, ଆମ ମନ ଭିତରେ ଯାହା ରାଗ, ରୁଷା, ଅଭିମାନ ଯାହା ଅଛି, ଏ ରଙ୍ଗ ବୋଳିବା, ଏ ରଙ୍ଗ ବୋଳି ଆମେ ଭାଇଚାରାର ପର୍ବକୁ ପାଳନ କରିବା।
ଆଉ ଜଣେ ତାଙ୍କର ପାର୍ଟନର ଅଛନ୍ତି, ସହଯୋଗୀ ଅଛନ୍ତି। ବୋଧ ହୁଏ କହିବାଟା କେତେ ଦୂର ଠିକ ହବ, ଘର ଭିତରେ ନିଜ ଅର୍ଦ୍ଧାଙ୍ଗିନୀକୁ ଛାଡ଼ିଦେଲେ ବାହାରେ ଯେତେବେଳେ ରୁହନ୍ତି, ସେତେବେଳେ ବୋଧ ହୁଏ ଆଉ ଜଣେ ଅର୍ଦ୍ଧାଙ୍ଗିନୀ ତାଙ୍କର ପାଖରେ ରୁହନ୍ତି। ସିଏ ହେଲେ ଆଉ ଜଣେ ଭାଇ ମୁକେଶ ବାବୁ। ଭାଇ, ଆଜି ଗୋଟିଏ ନିଆରା ଢଙ୍ଗରେ ପାଳନ କଲେ, ସାମ୍ବାଦିକ ମାନଙ୍କୁ ମଧ୍ୟ ଡାକିଥିଲେ।
ନମସ୍କାର। ଆଜ୍ଞା।
ଏଇ ଯୋଉ ନିଆରା ଚିନ୍ତାଧାରା କଣ ପାଇଁ?
ଆଜ୍ଞା, ମୁଁ ପ୍ରଥମେ ତ ସମସ୍ତଙ୍କୁ ମାନେ ରଙ୍ଗ ପର୍ବର ଶୁଭେଚ୍ଛା ଅଭିନନ୍ଦନ ଜଣାଇବାକୁ ଚାହୁଁଛି। ତା ସହିତ ଆମେ ସତ କଥା ହେଲା, ଆମେ ହୋଲି ଖେଳୁନା, ମାନେ ଏମିତି ଭୋଜି ଭାତ, ମଦ, ମାଂସ ଏସବୁରେ ଆମେ ବିଶ୍ୱାସ କରୁନା କି ସେ ସେଥିରେ ଖେଳୁନା। ଏ ବର୍ଷ କିନ୍ତୁ ଯେହେତୁ ଆମେ ଦି ଜଣ ବନ୍ଧୁ କଥା ହେଇଥିଲୁ ଯେ ଆମେ ଗୋଟେ ମାନେ ଗାଁରେ ଗୋଟେ ହୋଲି ଉତ୍ସବ, ରଙ୍ଗ ଉତ୍ସବ ପାଳନ କରିବା। ସେଥିରେ ଆମ ସାମ୍ବାଦିକ ଭାଇମାନେ ଏବଂ ସମାଜସେବୀ ଯେଉଁମାନେ ଅଛନ୍ତି, ଯେଉଁମାନେ ସମାଜ ପ୍ରତି ଯେଉଁମାନଙ୍କର ଇଏ ଅଛି,
ସେ ଚିନ୍ତାଧାରା କଣ ପାଇଁ?
ସେଇଟା ମାନେ ଭାବିଥିଲୁ, ଯେହେତୁ ଆମେ ଦେଖୁଛୁ ଯେ ବର୍ତ୍ତମାନ ସାମାଜିକ କର୍ମୀ ଆଉ ସାମ୍ବାଦିକ ଭାଇମାନେ ହେଉଛନ୍ତି ବର୍ତ୍ତମାନ ମାନେ ଯିଏକି ବର୍ତ୍ତମାନ ଠିକ ରାସ୍ତାରେ ବର୍ତ୍ତମାନ ଆମକୁ ନେଉଛନ୍ତି ଆଗକୁ। ତ ସେଥିପାଇଁ ଆମେ ଚାହୁଁ ସେମାନଙ୍କୁ ଡାକିକି ଆମେ ଗୋଟେ ତାଙ୍କ ସାଙ୍ଗରେ ଗୋଟେ ହୋଲି ପର୍ବ ପାଳନ କରିବୁ। ସେ ଖୁସିରେ ଆଜି ଏଠି ଆମର ଗୋଟେ ଆମ ଦୁଲଣାପୁର ପଞ୍ଚାୟତରେ ଲକ୍ଷ୍ମୀନାରାୟଣ ମନ୍ଦିର ପରିସର ଭିତରେ ଆମେ ଆଜି ଗୋଟେ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଥିରେ କି ହଁ।
ଆଉ ଜଣେ ବରିଷ୍ଠ ସାମ୍ବାଦିକ ଆମ ସାଙ୍ଗରେ ଅଛନ୍ତି, ଯିଏ ଆଜି ବି ରଙ୍ଗରେ ରଙ୍ଗେଇ ହେଇଥିଲେ, ଏ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ, ଶୁଭେନ୍ଦୁ ମହାପାତ୍ର। କଥା ହେବା।
ଆଜ୍ଞା, ନମସ୍କାର।
ଭାଇ, ଆଜି ଆପଣ ମଧ୍ୟ ଏ କାର୍ଯ୍ୟକ୍ରମକୁ ଆସିଥିଲେ ଆଉ ଆମେ ଯାହା ଦେଖୁଥିଲୁ ଖୁବ ମଜା ବି ଉଠେଇଛନ୍ତି।
ଜୟ ଜଗନ୍ନାଥ।
ତେବେ ଏଇ କାର୍ଯ୍ୟକ୍ରମ କେମିତି ଲାଗୁଛି, କଣ ରହିଛି ଆ ବିଷୟରେ ଟିକେ ଦିପଦ କହିବେ?
ପ୍ରତ୍ୟେକ ବର୍ଷ, ବର୍ଷ ପରେ ବର୍ଷ ବଦଳୁଛି, ମାସ ପରେ ମାସ ବଦଳୁଛି। ଆମର ଯେଉଁ ବର୍ଷ ସାରା ଏ ଯେଉଁ ଯେତେ ଯାହା ପାରମ୍ପରିକ କିମ୍ବା ପରିଣତ ଯେଉଁ ପ୍ରୋଗ୍ରାମ ସବୁ ହେଉଛି, କିନ୍ତୁ ତା ଭିତରେ ହୋଲି ଅନ୍ୟତମ। ହୋଲି ଯେତେବେଳେ ପୂର୍ବରୁ ଥିଲା, ଯେଉଁ ଆଜିର ଯେଉଁ ହୋଲି ପର୍ବଟାକୁ ଆମର ଯେମିତି ପୂର୍ବ ସଂସ୍କୃତି ପରମ୍ପରା ସହିତ ଜଡ଼ିତ ଥିବା ଆନୁକୂଲ୍ୟରେ ଆଜି ଯେଉଁ ପ୍ରୋଗ୍ରାମଟା କରିଛନ୍ତି, ବହୁତ ଖୁସି ଲାଗିଲା। ଆମକୁ ବି ଏଠିକି ଡାକିଥିଲେ ସାମ୍ବାଦିକ ହିସାବରେ ଏବଂ ଏଠି ଯେଉଁ ସମାଜସେବୀ ଅଛନ୍ତି, ବରିଷ୍ଠ କିମ୍ବା ବିଶିଷ୍ଟ ଏବଂ ମହିଳାମାନେ ବି ଏଠି ଯୋଗ ଦେଇଥିଲେ ଏବଂ ଏ ହୋଲିକି ନିଆରା ଢଙ୍ଗରେ ପାଳନ କରୁଥିବାରୁ ମାନେ ଏମିତି ପ୍ରୋଗ୍ରାମ ବୋଧେ ବାଙ୍କିରେ କେବେ କେଉଁଠି ହେଇନଥିଲା। ଆଜି ଏଇଟା ହେଇଛି ଏବଂ ଆମେ ନିଜେ ଅନୁଭବ କଲୁ ଏବଂ ଭାଇମାନଙ୍କ ସହିତ ହୋଲି ଖେଳିଲୁ, ହୋଲିର ମଜା ବି ନେଲୁ। ଏବଂ ଏଇ ଅବସରରେ ଯେଉଁ ସାମ୍ବାଦିକ ବନ୍ଧୁମାନେ ଦିନ ରାତି ପରିଶ୍ରମ କରି ଖରା, ବର୍ଷା, ଶୀତ, କାକର ଏବଂ ଯେଉଁ ସାମାଜିକ କର୍ମୀମାନେ ବି ଯେଉଁ କର୍ମ କରୁଛନ୍ତି, ତାଙ୍କୁ ଅନୁଷ୍ଠାନ ତରଫରୁ, ନିରଞ୍ଜନ ଭାଇଙ୍କର ତରଫରୁ ମାନପତ୍ର, ଉତ୍ତରୀ, ଫୁଲ ତୋଡ଼ା ଦେଇକି ସମ୍ବର୍ଦ୍ଧିତ କଲେ। ମାନେ ଭଲ ଭଲ କାମ କରୁଥିବାରୁ ସମ୍ବର୍ଦ୍ଧିତ ଦେଲେ। ଆଗାମୀ ବର୍ଷକୁ ଏ ପ୍ରୋଗ୍ରାମ ଆଉ ଟିକେ ଭଲ ହେବ ବୋଲିକି ବି ସେ ତାଙ୍କ ମନ୍ତବ୍ୟରେ କହୁଥିଲେ। କିନ୍ତୁ ଗୋଟିଏ କଥା ଆମେ କହି ରଖିବାକୁ ଚାହିଁବୁ ଯେ ଘଟଣା ଯେଉଁ ହୋଲି ଯେଉଁ ପାଳନ କରାଯାଉଛି, କିଏ ମଦ ମାଂସରେ ବୁଡ଼ିତ ରହୁଛନ୍ତି, କିଏ କୃତ୍ରିମ ରଙ୍ଗ ଖେଳିକି ଲୋକଙ୍କର ଜୀବନ କ୍ଷତି କରୁଛନ୍ତି। କିନ୍ତୁ ଏଠି ଯେଉଁ ପରମ୍ପରା ଯେଉଁ ରହିଛି ଅବିର ହୋଲି, ଅବିର ହୋଲିରେ ଆଜି ଏଠି ସମସ୍ତେ ନିଜକୁ ସାମିଲ କରିଥିଲେ ଏବଂ ରଙ୍ଗ ଖେଳି ଭାବ ଆଦାନ ପ୍ରଦାନ କରିବା ସହିତ ଯାହା ଉତ୍ସବଟାକୁ ପାଳନ କରିଛନ୍ତି।
ନିହାତି ଭାବରେ ଦେଖୁଥିଲେ ଆଜି ଏଠି ଯେଉଁଭଳି ଭାବରେ ଗୋଟେ ଭିନ୍ନ ଢଙ୍ଗର ହୋଲି ପାଳନ କରାଯାଉଥିଲା। ସବୁଠୁ ବଡ଼ କଥା, କଥା କଥା ଭିତରେ ଆମେ ଯେଉଁ ଶୁଣିବାକୁ ପାଇଲୁ, ଏଭଳି ଏକ ହୋଲି ସମାଜ ସେବା ଢଙ୍ଗରେ କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଲା, ଯାହା ମେସେଜ ସେମାନେ ରଖିଛନ୍ତି, ହର୍ବାଲ ହୋଲି ଖେଳନ୍ତୁ ଏବଂ ବିଲକୁଲ ଆଲକୋହଲ ଫ୍ରି ରୁହନ୍ତୁ, ଯାହା ଗୋଟିଏ ନିହାତି ଭାବରେ ଆଜିକା ଦିନରେ ଗୋଟିଏ ସୁନ୍ଦର ମେସେଜ। ସେ ଯାହା ବି ହଉ, ଏଇ ଯୁବଗୋଷ୍ଠୀମାନଙ୍କୁ ଆଜି ଏଇଭଳି କାର୍ଯ୍ୟକ୍ରମ ପାଇଁ ବହୁତ ବହୁତ ଧନ୍ୟବାଦ ଏବଂ ପ୍ରଭୁଙ୍କ ନିକଟରେ ଏତିକି ନିବେଦନ, ତାଙ୍କର ଆଗାମୀ ଜୀବନ ମଧ୍ୟ ଖୁବ୍ ରଙ୍ଗ ଭରି ଦିଅନ୍ତୁ। ଖୁବ୍ ଶୁଭକାମନା ତାଙ୍କୁ ଆମ ତରଫରୁ। କଟକ ବାଙ୍କୀ ଦୁଲଣାପୁରରୁ ପୂର୍ଣ୍ଣେନ୍ଦୁ ନାୟକ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।